କରମଣ୍ଡଳର ପିଛା ଛାଡୁନି ବିପଦ। ବାହାନଗା ଦୁର୍ଘଟଣାର ଭୟ ମନରୁ ଲିଭି ନଥିବା ବେଳେ କରମଣ୍ଡଳ ଏକ୍ସପ୍ରେସରୁ ପୁଣି ଖସି ପଡ଼ିଲେ ଜଣେ ଯାତ୍ରୀ। ଗୁରୁତର ଆହତ ହୋଇ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଜଣେ ଯାତ୍ରୀ। ବାଲେଶ୍ୱର ଜିଲ୍ଲା ଦକ୍ଷିଣ ପୂର୍ବ ରେଳବାଇରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଆହତ ଯାତ୍ରୀ ଜଣକ ହେଲେ ପଶ୍ଚିମବଙ୍ଗ ରାଜ୍ୟର ଅବଦୁଲ କୁଦୁସ। ଆହତ ଯୁବକକୁ ବର୍ତ୍ତମାନ ବସ୍ତା ହସ୍ପିଟାଲରେ ଚିକିତ୍ସିତ କରାଯାଇଛି। ଘଟଣାରୁ ପ୍ରକାଶ ଯେ ଆଜି ସକାଳୁ କରମଣ୍ଡଳ ଏକ୍ସପ୍ରେସରେ ଚେନ୍ନାଇରୁ ନିଜ ଘରକୁ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଫେରୁଥିବା ବେଳେ ବସ୍ତା ଥାନା ଅନ୍ତର୍ଗତ ଟିକରାପଡ଼ା ଗେଟ୍ ନିକଟରେ ଯାତ୍ରୀ ଜଣକ କରମଣ୍ଡଳରୁ ଖସି ପଡ଼ିଥିଲେ। ଲୋକେ ଚିତ୍କାର କରି ଟ୍ରେନ୍କୁ ଅଟକାଇ ଗୁରୁତର ଆହତ ଅବସ୍ଥାରେ ଯୁବକକୁ ବସ୍ତା ଷ୍ଟେସନ ନେଇଥିଲେ। ପରେ ବସ୍ତା ଅଗ୍ନିଶମ ଗାଡ଼ିରେ ବସ୍ତା ରେଳ ଷ୍ଟେସନରୁ ଗୁରୁତର ଆହତ ଯୁବକଙ୍କୁ ଚିକିତ୍ସା ପାଇଁ ବସ୍ତା ହସ୍ପିଟାଲ ନିଆଯାଇଛି। ଖବର ପାଇ ରୂପସା ଆରପିଏଫ୍ ଅଫିସର ଏବଂ ଅନ୍ୟ ଜଣେ ଷ୍ଟାଫ୍ ସହିତ ବସ୍ତା ରେଲୱେ ଷ୍ଟେସନ ଷ୍ଟାଫ୍ ପହଞ୍ଚି ସଠିକ୍ ଚିକିତ୍ସାର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ ଯାତ୍ରୀ ଜଣକ ଖସିଲେ ତାହା କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ଆସୁଥିଲା, ଅନ୍ୟ ଗାଡ଼ିରେ ପଡ଼ି, ଅଲଗା ଗାଡ଼ିରେ ପଡ଼ିଥିଲା।
କେଉଁ ଗାଡ଼ିରେ ପଡ଼ିଥିଲା?
କରମଣ୍ଡଳ ଏକ୍ସପ୍ରେସ।
କରମଣ୍ଡଳ ପଡ଼ିଥିଲେ। ହେଇଛି କ'ଣ ତାଙ୍କର?
ହେଇଛି ସେ କି ନିଜେ କହିପାରୁଛନ୍ତି, ଆମର ମାନେ ଜାଣିବ କରମଣ୍ଡଳ ପଡ଼ିଥିଲା, ଅଲଗା ଗାଡ଼ିରେ ତାକୁ ବ୍ରେକ୍ ର ଲିଆଇଛି।
ପରିଚୟ ମିଳିଛି?
ନା, କିଛି ସେ ନାମ କହିପାରେନି। ଖାଲି ଅବଦୁଲ କହୁଛି ଗାଁ କେଠି କହିଲା, କିଛି କହିଲା, ସେ ନିଜେ କିଛି କହିପାରୁଛି।
ଠିକ୍ ଅଛି।
ମୁଁ କହିଲି ପଡ଼ିଛି, ଏନୁ ପଡ଼ିଛି, କହିଲା ମୁଁ ମାଲୁମ ନାହିଁ, ସେ କହୁଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।